ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିକା ଯେଉଁ ଭିଡ଼ିଓ ନେଇକି ଆସିଛି, ସ୍ପେଶାଲି ଏଇଟା ହେଉଛି ଆମର ଯେଉଁମାନେ ଘରେ ବସି ରହିଛନ୍ତି ଭାଇ ଭଉଣୀମାନେ, କିମ୍ବା ଯେଉଁମାନଙ୍କ ଦେଖନ୍ତୁ ଏଜୁକେସନ୍ ସେମାନେ କମ୍ପ୍ଲିଟ୍ କରିନେଇଛନ୍ତି, କିମ୍ବା କିଛି ପରିସ୍ଥିତି ପାଇଁ ସେମାନେ ନିଜର ପଢ଼ା ଛାଡ଼ି ଦେଇଛନ୍ତି, ଘର ଚଳେଇବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି, କିମ୍ବା ଆପଣମାନେ ନିଜ ସଉକ ପାଇଁ ମଧ୍ୟ ଶିଖିପାରିବେ। ଯେମିତିକି ହଁ, ମୋତେ ଆଜି ଗୋଟେ ନୂଆ ଡିଜାଇନ୍ କରିକି କିଛି ପିନ୍ଧିବାର ମନ ଅଛି। ଆପଣ ଯଦି ସେଇ ଜିନିଷଟା ଯାଇକି ମାର୍କେଟରେ ପରଚେସ୍ କରୁଛନ୍ତି, ନିହାତି ଭାବରେ ଆପଣ 1500ରୁ 2000 ଟଙ୍କା ଦେବେ। ଯଦି ଆପଣ ନିଜେ ତାକୁ କପଡ଼ା ଆଣିକି ଘରେ ବନେଇବେ, ଆଟଲିଷ୍ଟ ଆପଣଙ୍କର 500 ଟଙ୍କାରେ ବନିଯିବ। ତ ସେଇ ଟାଇପ୍ର କିଛି ଜିନିଷ ରହିଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂ କ୍ଲାସ୍ର ଭିଡ଼ିଓ ଦେଇଛି, କିନ୍ତୁ ଏବେ ଯାଏଁ ମୋର ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଛି, ଆମେ ଯେଉଁମାନେ କି ଆମର ରହିଛନ୍ତି ସେମାନେ ଷ୍ଟିଚିଂ ଟୋଟାଲି ଶିଖିନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି ଆମେ ଷ୍ଟାର୍ଟିଂରୁ କେମିତି ଶିଖିପାରିବୁ। ତ ମୁଁ ଚାହୁଁଛି ସେମାନଙ୍କୁ ଯେମିତି ସୂତା ଆମର କେମିତି ମେସିନରେ ସୂତା ଆପଣ ଭର୍ତ୍ତି କରିବେ, କ'ଣ କେମିତି ତାକୁ ଷ୍ଟିଚିଂ ଲାଇନ୍ ସିଧା କରିବେ, କପଡ଼ାକୁ କେମିତି ଫୋଲ୍ଡ କରିକି କଟିଂ ହେବ, ସେସବୁ ବିଷୟରେ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଟୋଟାଲ ଯେତିକି ରହିଛି ଭିଡ଼ିଓ କରିକି ଦେବି, ଯାହାଦ୍ୱାରା କି ଆପଣମାନେ ବହୁତ ହି ସହଜ ଉପାୟରେ ଶିଖିପାରିବେ। ଆଉ ଗୋଟିଏ ଗୁଡ୍ ନ୍ୟୁଜ୍ କହିଦେଉଛି, ଯେଉଁମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ଦେଖିକି ସେମାନେ ଷ୍ଟିଚିଂ ଶିଖିଛନ୍ତି, ବହୁତ ଭଲ ଭାବରେ ଇନକମ୍ କରୁଛନ୍ତି। ମୁଁ ନିଜେ ମଧ୍ୟ ବିଲିଭ୍ କରିପାରେନି, ସେମାନେ ଏବେ ଏତେ ଏକ୍ସପର୍ଟ ହେଇଗଲେଣି ଯେ ସେମାନେ ଗୋଟେ ଦୁଇଟା କଟିଂ ପରେ ନିଜର ଆଖପାଖ ପଡ଼ିଶାମାନଙ୍କର ଯେତିକି ରହିଛି ଡ୍ରେସ୍, ବ୍ଲାଉଜ, ତାକୁ ସିଲେଇ କରିକି ବହୁତ ଭଲ ଇନକମ୍ କରୁଛନ୍ତି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ସେଇ ଟାଇପ୍ର ଘରେ ବସିକି ଆମେ ବି କିଛି ପଇସା ଇନକମ୍ କରୁ, ତ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖିକି ଆପଣ ସିଲେଇ ଶିଖନ୍ତୁ। ଗୋଟିଏ ଜିନିଷ ତ ମନେ ରଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ଜବ୍ ମିଳିବାଟା ବହୁତ ହି ମୁସ୍କିଲ। କାହିଁ ମୁଁ ମଧ୍ୟ ଜାଣୁଛି, ମୁଁ ଗୋଟେ MSc BEd student, କିନ୍ତୁ ଏବେ ଯାଇ ଦେଖନ୍ତୁ କିଛି ବି ଆମର ସେମିତି ଯେଉଁ ଟିଚରସିପ୍ ଲାଇନ୍ର ଅଛି ଭ୍ୟାକେନ୍ସି ବାହାରିନି। ଯଦି ବାହାରିବ ଇନ୍ ଫ୍ୟୁଚର ଅଲଗା କଥା, କିନ୍ତୁ ସେଇ ଯେଉଁ ଟାଇମ୍ ପିରିୟଡ଼ ରହିଛି ମୁଁ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ନିଜେ ସିଲେଇ କରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସିଲେଇ ଶିଖାଉଛି। ଯେହେତୁ ମୁଁ ଗୋଟେ ଝିଅ ପିଲା, ଏବେ ଦେଖନ୍ତୁ ମୁଁ ଚାହୁଁଛି ଯେ ଯେଉଁମାନେ ବି ଆମର ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ଭଉଣୀମାନେ ଘରେ ରହିଛନ୍ତି, ସେମାନେ କାହା ପାଖରେ ହାତ ପତାନ୍ତୁନି। ଆପଣ ନିଜେ ଭାବି ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ନିଜେ ଇନକମ୍ କରୁଛନ୍ତି, କୁଆଡ଼େ ବି ଆପଣ ଗଲା ଟାଇମ୍ରେ ନିଜ ପର୍ସ ପଇସାଟା ଧରିକି ଯିବେ, ଠିକ୍ ଅଛି। ଯେଉଁମାନଙ୍କ ହଜବେଣ୍ଡ ଭଲ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ବି କିଛି ରହିଛନ୍ତି ଯେଉଁମାନେ କି କ'ଣ ଦରକାର ତମ ପଇସା, ସେଇ ଟାଇପ୍ର ବି ହୁଏତ ବହୁତ ଜଣ ଅଛନ୍ତି, ମୁଁ ଶୁଣିଛି ବି। ତ ସେଇ ଟାଇପ୍ର ଯେମିତି ଆପଣ ସେଇ ସବୁ ପ୍ରୋବ୍ଲେମକୁ ଫେସ୍ ନ କରନ୍ତି, ସେଇଥିପାଇଁ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିକି ସିଲେଇ ଶିଖନ୍ତୁ। ଯଦି ଆପଣଙ୍କ ଘରେ ମେସିନ୍ ଅଛି, ଆପଣ ମେସିନ୍ରେ ସିଲେଇ କରନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ତ ଦେଖନ୍ତୁ, ଏବେ ମୋ ପାଖରେ ତ ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ ଅଛି ଏବଂ ମୁଁ ଗାଁକୁ ଆସିଛି। ଏବେ ଗାଁକୁ ଆସିଛି, ମୋର ଏଇ ଯେଉଁ ମେସିନ୍ଟା ରହିଛି ଉଷା ଜେନମ୍ର, ଏଇଟା ମୁଁ 2014ରେ ପରଚେସ୍ କରିଥିଲି। ଏବଂ ମୁଁ କହିଦେଉଛି, ଯଦି ଆପଣମାନେ ପଇସା ବି ଲଗେଇକି ମେସିନ୍ କିଣୁଛନ୍ତି, ମୁଁ ଯେଉଁ ଏଇ ମେସିନ୍ଟା କିଣିଥିଲି, ଆମର ଯେଉଁ ବାହାଘରେ ସମସ୍ତଙ୍କୁ ଯେଉଁ ଆମେ ପ୍ରଣାମ କରୁ, ସେଇ ଟାଇମ୍ରେ ମୋର ଯାହା ପଇସା ଉଠିଥିଲା ଆଉ ମୋ ହଜବେଣ୍ଡଙ୍କ ଯେତିକି ପଇସା ହେଇଥିଲା ମିଶେଇକି ମୁଁ ଏଇଟା 9000ରେ ମୁଁ ଏଇ ମେସିନ୍ଟା ପରଚେସ୍ କରିଥିଲି। ମୋର ସେଇଥିରୁ ଟଙ୍କାଟା ବି ମୁଁ ପଇସା ଲଗେଇନି, ଯେଉଁ ପଇସା ମୋ ପାଖରେ ରହିଥିଲା ମୁଁ ତାକୁ ସେଭିଂରୁ ହିଁ କିଣିଛି। ଏବଂ ପଛରେ ଗୋଟେ ମୋର ଯେଉଁଟା ଆମର ମେରିଟ୍ ମେସିନ୍ଟା ଅଛି, ଏଇଟା ମୋ ମାଆଙ୍କ ମେସିନ୍ ଥିଲା, କିନ୍ତୁ ସେ ବେଶୀ ସିଲେଇ କରିନାହାନ୍ତି। ତ ମୁଁ ଆପଣମାନଙ୍କୁ ଦୁଇଟା ସାରା ମେସିନ୍ରେ ସିଲେଇ ଦେଖେଇବି। ଆମର କିଛି ରହିଛି ନର୍ମାଲ ମେସିନ୍ର ଯେମିତି ମେସିନ୍ ପ୍ରୋବ୍ଲେମ୍, ସେଇ ଉପରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ପାଖରେ ଯେଉଁ ଘଣ୍ଟିର ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିକି ରଖିବେ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ନେକ୍ସଟ ଭିଡ଼ିଓରୁ ମୁଁ ଆପଣମାନଙ୍କ ପାଇଁ ଯେଉଁମାନେ ଆମର ନୂଆ ରହିଛନ୍ତି ଷ୍ଟିଚିଂ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତାଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। Thank you.